ପାଞ୍ଚ ଯବାନଙ୍କ ଶହୀଦ ପରେ ଏହାର ବଦଲା ନେଉଛି ଭାରତୀୟ ସେନା। ଜୈସେ ମହମ୍ମଦର ଟପ୍ କମାଣ୍ଡର ଶ୍ୟାମ ସୋଫିକୁ ନିହତ କରିଛନ୍ତି ଯବାନ। ଅବନ୍ତିପୁରାର ତିଲୱାନି ମହଲା ଅଞ୍ଚଳରେ ଏନକାଉଣ୍ଟର ହୋଇଥିଲା। ସୋଫି ଲୁଚିଥିବାର ଖବର ପାଇ ଯବାନ ଅଞ୍ଚଳକୁ ଘେରିଥିଲେ। ତେବେ ସରେଣ୍ଡର ନ କରି ସେନା ଉପରକୁ ଗୁଳିମାଡ଼ କରିଥିଲା ସୋଫି। ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଗତକାଲି ବି ଯବାନଙ୍କ ଉପରେ ଆକ୍ରମଣ ମାମଲାରେ ସମ୍ପୃକ୍ତ ଥିବା ଚାରି ଆତଙ୍କୀକୁ ଏନକାଉଣ୍ଟର କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛୁ ଓଟିଭିକୁ। କର୍ଣ୍ଣେଲ ବସ୍ତିଆ, ଜାଣିବାକୁ ଚାହିଁବୁ, ପାଞ୍ଚ ଯବାନ ସହିତ ଆଉ ଏବେ ଭାରତୀୟ ସେନା ଜୈସେ ମହମ୍ମଦର ଟପ୍ କମାଣ୍ଡର ଶ୍ୟାମ ସୋଫିକୁ ନିହତ କରିଛି, ଯାହାକି ଏକ ବଦଲା ଏବଂ ବଦଲା ଏବେ ବି ଜାରି ରହିଛି, ଅର୍ଥାତ୍ ଅପରେସନ ଏବେ ବି ଜାରି ରହିଛି। ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବଦଲା ତ ଇମିଡିଏଟଲି ବି ନିଆଯାଇଛି। ଗତକାଲି ବି ଆପଣ ଜାଣିଥିବେ, ପାଞ୍ଚ ଜଣକୁ ସେଇ ସୋପିଆନରେ ଦିଟା ଅଲଗା ଅଲଗା ଏନକାଉଣ୍ଟରରେ, ଗୋଟେ ଏନକାଉଣ୍ଟର ତିନି ଜଣ ଟେରୋରିଷ୍ଟକୁ ମରା ହେଇଥିଲା ଆଉ ଗୋଟେ ଏନକାଉଣ୍ଟରରେ ଦୁଇ ଜଣଙ୍କୁ ମାରିଥିଲେ। ତା ପୂର୍ବ ଦିନ ଦେଖନ୍ତୁ ଆପଣ, ଗତ ମାନେ କେତେ 30, 40, 45 ଘଣ୍ଟା ଆପଣ ଧରିବେ ଯଦି, ସେ ଯୋଉ ଆମର ପୁଞ୍ଚରେ ଯୋଉ ଏନକାଉଣ୍ଟର ହେଇଥିଲା ସୁରନକୋଟରେ, ଯୋଉଥିରେ କି ଆମେ ପାଞ୍ଚ ଜଣ ଆମର ଯବାନ ଶହୀଦ ହେଇଥିଲେ, ତା ପର ପର ଆପଣ ଦେଖନ୍ତୁ, 45 ଘଣ୍ଟା ବି ହେଇନାହିଁ, 44 45 ଘଣ୍ଟା ଭିତରେ ଅନନ୍ତନାଗରେ ଜଣେ ଟେରୋରିଷ୍ଟ ମରା ହେଇଥିଲା। ତାପରେ ବାନ୍ଦିପୁରାରେ ଯୋଉ ଟେରୋରିଷ୍ଟ ଯିଏ ମାରିଥିଲା, ଜଣେ ଟ୍ୟାକ୍ସି ଡ୍ରାଇଭର ଓନର ଆସୋସିଏସନର ଯିଏ ପ୍ରେସିଡେଣ୍ଟ, ତାକୁ ମାରିଥିଲା, ତାକୁ ବି ମାରି ଦିଆ ହେଇଥିଲା ସେ ଟେରୋରିଷ୍ଟକୁ। ଦୁଇ, ଗତକାଲି ପାଞ୍ଚ ଜଣ ଦିଟା ଏନକାଉଣ୍ଟରରେ ସୋପିଆନରେ ମାରା ହେଇଛି। ଆଉ ଆଜି ଯୋଉ ହେଇଛି ଏଥିରେ ଆପଣଙ୍କର ଅବନ୍ତିପୁରାରେ ତ୍ରାଲ ଏରିଆରେ, ଯୋଉଟା କି ହଁ, ଯୋଉଥିରେ ଜୈଶ ମହମ୍ମଦର ଗୋଟେ ଟପ୍ କମାଣ୍ଡର ଯିଏ ସୋଫି, ତାକୁ ଯୋଉ ମାରି ଦିଆହେଲା। ହୁଏତ ଯୋଉ ଏନକାଉଣ୍ଟର ପୁଞ୍ଚରେ ହେଇଥିଲା, ଯୋଉଥିରେ ଆମର ପାଞ୍ଚ ଜଣ ଶହୀଦ ହେଇଥିଲେ, ସେଥିରୁ ଇଏ ଆସିଥାଇପାରେ ଏପଟକୁ ଇଏ, କାରଣ ସେଇଟା ତାଙ୍କର ଯୋଉ ମୋଡସ୍ ଅପରାଣ୍ଡାଇ ଥିଲା ସେ ଟେରୋରିଷ୍ଟଙ୍କର, ସେଥିରୁ ଜଣା ପଡୁଥିଲା ସେମାନେ ମୋଷ୍ଟ ଲାଇକଲି ଜୈଶ ମହମ୍ମଦର ହେଇଥିବେ, କ୍ୟାଡର ହେଇଥିବେ। ତେଣୁ ଯଦି ସେଇଥିରୁ ହେଇଥିବ, ଇଏ ଜଣେ ମାରି ସାରିଲାଣି। ତେଣୁ ତାକୁ ଛାଡ଼ିଦେଲେ ବି ଆପଣ ଦେଖନ୍ତୁ, ସେଇ ଯୋଉ ଚାରି ପାଞ୍ଚ ଜଣ ହେଭିଲି ଆର୍ମଡ ଟେରୋରିଷ୍ଟ ଆସିଥିଲେ ପାକିସ୍ତାନରୁ କ୍ରସ୍ କରିକିରି ଭିତରକୁ, ଭାରତ ଭିତରକୁ ଆସି ସେ ପୁଞ୍ଚ ଏରିଆ, ପୁଞ୍ଚ ରାଜୌରୀ, ସେଟା ଏକଦମ ବର୍ଡର ଲାଇନ ଅଫ କଣ୍ଟ୍ରୋଲରେ ସେଟା। ତେଣୁ ସେଠୁ ସେମାନେ ଯଦି ଖସିକି ଯାଇ ପାରିନଥିବେ, ଯୋଉଟା କି ମତେ ଲାଗୁଛି ସେଟା ସମ୍ଭବ ହେଇପାରିନଥିବ, କାରଣ ଇମିଡିଏଟଲି ତାକୁ ଘେରା କରାହେଇଥିଲା ସେ ଜଙ୍ଗଲ, ଘୋର ଜଙ୍ଗଲ ଏରିଆ ସେଟା।
ଏବଂ ସେ ସରେଣ୍ଡର ବି କରିନଥିଲା, ଉଲ୍ଟା ସେନା ଉପରକୁ ଗୁଳି ମାଡ଼ କରୁଥିଲା, ଯୋଉଥିପାଇଁ ତାକୁ ନିହତ କରାଯାଇଛି ଏବଂ କଡ଼ା ଜବାବ ଦିଆଯାଇଛି। ଏବଂ ଗତକାଲି ବି ଯାହା ଆପଣ କହୁଛନ୍ତି କର୍ଣ୍ଣେଲ ବସ୍ତିଆ, ଯେ ଚାରି ଆତଙ୍କୀଙ୍କୁ ଏନକାଉଣ୍ଟର କରି ସଫା କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆମ ସହିତ ଆଲୋଚନା କରିବା ପାଇଁ।